ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଏବଂ ଗୁଆ ଦେଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜକୁ ନିମନ୍ତ୍ରଣ କଲେ ସେବାୟତ ପ୍ରତିନିଧି। ପୁରୀରୁ ନିମନ୍ତ୍ରଣର ବାର୍ତ୍ତା ନେଇ ଦେଶବ୍ୟାପୀ ଯାତ୍ରା ଆରମ୍ଭ। 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା। ଶଙ୍ଖ ଭବନରେ ପତାକା ଉତ୍ତୋଳନ ପରେ ଶପଥପାଠ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡରେ 2 ଘଣ୍ଟା ଅଟକ ନେଇ ଜଣାଇଲେ ଅସନ୍ତୋଷ। ଅପଚୟ ସମୟର ଭରଣା କରିବ କିଏ, କଲେ ପ୍ରଶ୍ନ। ଚିନ୍ତା ବଢ଼ାଉଛି କରୋନାର ନୂଆ ଭ୍ୟାରିଏଣ୍ଟ JN.1। 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। କର୍ଣ୍ଣାଟକ ବିଜେପିର ପୋଷ୍ଟରକୁ ନେଇ ବଢ଼ୁଛି ବିବାଦ। ମୋଦିଙ୍କ ହାତ ଧରି ବାଳୁତ ରାମ ମନ୍ଦିରକୁ ଯାଉଥିବା ଚିତ୍ରକୁ କଂଗ୍ରେସର ତୀବ୍ର ବିରୋଧ। ଶ୍ରୀରାମଙ୍କ ଅପେକ୍ଷା ମୋଦିଙ୍କୁ ବଡ଼ କରି ଦେଖାଯାଉଛି କହି ଆପତ୍ତି ଉଠାଇଛି ଦଳ। ବରଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟପାଳ। ଅତାବିରାରେ ଗାଡ଼ିରୁ ଓହ୍ଲାଇ ଚାଷୀଙ୍କୁ ଭେଟିଲେ ରଘୁବର ଦାସ। ପଚାରି ବୁଝିଲେ ଚାଷୀଙ୍କ ସମସ୍ୟା। ଏସ୍ଏଚ୍ଜି ମହିଳାଙ୍କ ସହ କଲେ ଆଲୋଚନା। ନଦୀ ଭିତରେ ଚାଲିଲା ଥାର୍। ହିମାଚଳରେ ପ୍ରବଳ ଟ୍ରାଫିକ୍ ଜାମ୍ ଯୋଗୁଁ ରାସ୍ତା ଛାଡ଼ି ଚନ୍ଦ୍ରା ନଦୀରେ ଗାଡ଼ି ଓହ୍ଲାଇ ଦେଲେ ପର୍ଯ୍ୟଟକ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ।